ବାଜି ମାରିଲା ବିଜେଡ଼ି। ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ପଦ ହାତେଇଲା ବିଜେଡ଼ି। ଜିଲ୍ଲା ପରିଷଦ ସଭାପତି ପାଇଁ ହୋଇଥିବା ନିର୍ବାଚନରେ ବିଜୁ ଜନତା ଦଳର ଗଙ୍ଗାଧର ପୁଆଲ 13ଟି ଭୋଟ ପାଇ ସଭାପତି ପଦ ହାତେଇଥିବା ବେଳେ କଂଗ୍ରେସ 5ଟି, ବିଜେପି 2ଟି ଭୋଟ ପାଇଥିଲା ଏବଂ ଗୋଟିଏ ନାକଚ ହୋଇଥିବା କଥା ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। ଗତ ନିର୍ବାଚନରେ ବିଜେଡ଼ି 7ଟି, କଂଗ୍ରେସ 11ଟି ଏବଂ ବିଜେପି ପ୍ରାର୍ଥୀ 4ଟି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ କଂଗ୍ରେସର ଡାକ୍ତର ପୁରୁଷୋତ୍ତମ ଗମାଙ୍ଗ ସଭାପତି ପଦ ହାତେଇଥିଲେ। କିନ୍ତୁ ଗଙ୍ଗାଧର ପୁଆଲ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଫଳରେ କୋର୍ଟ ଏହାକୁ ବେଆଇନ ଘୋଷଣା କରିଥିଲେ ଏବଂ ଗମାଙ୍ଗଙ୍କ ମୃତ୍ୟୁ ପରେ ସେହି ପଦ ଖାଲି ପଡ଼ିଥିଲା ଏବଂ ଆଜି ହୋଇଥିବା ନିର୍ବାଚନରେ ବିଜେଡ଼ିର ଗଙ୍ଗାଧର ପୁଆଲ 13ଟି ଭୋଟ ପାଇ ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ପଦ ହାସଲ କରିଛନ୍ତି।
ଗଙ୍ଗାଧର ଭାଇ, ରାୟଗଡ଼ାର ସମସ୍ତ ସାମ୍ବାଦିକଙ୍କ ତରଫରୁ ଆପଣଙ୍କୁ ପ୍ରଥମେ ଅଭିନନ୍ଦନ। ଆଜି ଆପଣ ରାୟଗଡ଼ା ଜିଲ୍ଲା ପରିଷଦର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। କ'ଣ କହିବେ, ଏ ବିଜୟର ଶ୍ରେୟ କାହାକୁ ଦେବେ?
ସର୍ବପ୍ରଥମେ ତ ମୁଁ ବିଜୁ ଜନତା ଦଳର ରାୟଗଡ଼ା ଟିମ୍କୁ ମୁଁ ଧନ୍ୟବାଦ ଦେବି। ସେକେଣ୍ଡ ହେଉଛି, ମୁଁ ଯେଉଁ ମେମ୍ବର୍ସ ଯେଉଁମାନେ ଅଛନ୍ତି, ତାଙ୍କେ ଯେହେତୁ ମାନେ ଗୋଟେ ଉଚିତ କ୍ୟାଣ୍ଡିଡେଟ୍ ଭାବି ତାଙ୍କେ ଯେହେତୁ ମୋତେ ମନୋନୀତ କରିଛନ୍ତି ସଭାପତି ଭାବେ, ଦ୍ୱିତୀୟରେ ତାଙ୍କୁ ଧନ୍ୟବାଦ ଦେବି।
ଆପଣଙ୍କର ବର୍ତ୍ତମାନ ନିର୍ବାଚିତ ହେବା ପରେ ସଭାପତି ଭାବେ କ'ଣ କେଉଁ ଜିନିଷକୁ ପ୍ରାଥମିକତା ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ଆଜ୍ଞା, ରାୟଗଡ଼ାର ସମସ୍ୟାକୁ ନେଇକି ଏକ ମାନେ ପ୍ରାୟୋରିଟି ଦିଆହେବ ଆଉ ସାମୂହିକ ବିକାଶକୁ ତାକୁ ପ୍ରାଧାନ୍ୟ ଦିଆଯିବ। ମାନେ ଯେମିତିକି ଆପଣମାନେ ଧରି ନିଅନ୍ତୁ, ମାନେ ଯେଉଁଟା ବି ଆମେ କହୁଛୁ, ମାନେ ନିହାତି ମୌଳିକ ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରିବୁ। ତତ୍ସଙ୍ଗେ ସଙ୍ଗେ ରାୟଗଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାହାର ଏକ ଟ୍ରାଇବାଲ ଇଏମାନଙ୍କର ଯେଉଁମାନେ କି ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ପ୍ରାଧାନ୍ୟ ଦିଆଯିବ।
ଆପଣଙ୍କର 7 ଜଣ ସଭ୍ୟ ଥିଲେ ବିଜୁ ଜନତା ଦଳର, 13ଟି ଭୋଟ ପାଇଛନ୍ତି। ମ୍ୟାଜିକ୍ କେମିତି ହେଲା? ମିରାକେଲ କ'ଣ?
ମିରାକେଲ ଆଜ୍ଞା, ସମସ୍ତେ ମୋତେ ପସନ୍ଦ କରିଦେଇଛନ୍ତି, କିଛି ମିରାକେଲ ନାହିଁ।
Thank you.
ହେଲା।
ସାର୍, ଆଜି ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଆପଣ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିଲେ। କିଏ ବିଜୟ ହେଲା, କ'ଣ ଥିଲା ଘଟଣାବଳୀ, ସବୁ ଟୋଟାଲ ଟିକେ ବ୍ରିଫ୍ କରିଦେବେ ସାର୍, ପ୍ଲିଜ୍।
ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ରାୟଗଡ଼ ଜିଲ୍ଲା ପରିଷଦର ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ସେଥିରେ ଦୁଇ ଜଣ କ୍ୟାଣ୍ଡିଡେଟ୍, ତାଙ୍କର ଭ୍ୟାଲିଡ୍ ନୋମିନେସନ୍ ହୋଇଥିଲା, ଶ୍ରୀଯୁକ୍ତ ଆଶୁତୋଷ କିଲାକା ଏବଂ ଶ୍ରୀ ଗଙ୍ଗାଧର ପୁଆଲା। ଆମର ଟୋଟାଲ 19 ଜଣ ମେମ୍ବର ଭୋଟ ଦାନ କରିଥିଲେ, ଆମର ଜିଲ୍ଲା ପରିଷଦ ମେମ୍ବର, ଏବଂ ତନ୍ମଧ୍ୟରୁ ଆମର ଶ୍ରୀ ଆଶୁତୋଷ କିଲାକାଙ୍କ ସପକ୍ଷରେ 5ଟି ଭୋଟ, ଶ୍ରୀ ଗଙ୍ଗାଧର ପୁଆଲାଙ୍କ ସପକ୍ଷରେ 13ଟି ଭୋଟ ଏବଂ ଗୋଟିଏ ଭୋଟ ଆମର ନାକଚ ହୋଇଥିଲା। ତେଣୁ 13ଟି ଭୋଟ ପାଇଁ ଶ୍ରୀ ଗଙ୍ଗାଧର ପୁଆଲା ଏହି ଉପନିର୍ବାଚନରେ ଜୟଯୁକ୍ତ ଘୋଷଣା ତାଙ୍କୁ କରାଯାଇଛି।
Thank you.
ଆମେ ଫେର୍ ଇଲେକ୍ସନ ଆମର ଡିମାଣ୍ଡ ରହିଛି, କିନ୍ତୁ ଏହି ବିଜେଡ଼ି ସରକାରର ଚାମଚାଗିରି କରୁଥିବା ଇଲେକ୍ସନ ଅଫିସର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଜେପିର କ୍ୟାଣ୍ଡିଡେଟ୍ ଦୁଇ ଜଣଙ୍କୁ ରାତି ଅଧରୁ କେଉଁ ହିସାବରେ 10ଟା ହେଲେ ସେମାନଙ୍କୁ ଭିତରକୁ ଛାଡ଼ିବା କଥା, ରାତି ଅଧରୁ ସେମାନଙ୍କୁ ଭିତରେ ରଖି ଯେଉଁ ଚାମଚାଗିରି କରୁଛନ୍ତି, ତା ପାଇଁ ବିଜେପି ଏବଂ କଂଗ୍ରେସର ମିଳିତ ଯେଉଁ ବିକ୍ଷୋଭ କରାଯାଉଛି। ଫେର୍ ଇଲେକ୍ସନ କରାଯାଉ, ନହେଲେ ଇଲେକ୍ସନକୁ ବନ୍ଦ କରି ପୁନର୍ବାର ଇଲେକ୍ସନ କରାଯାଉ।
ସେମାନେ ସେମାନଙ୍କର ଭୂମିକା ନିଭେଇବେ, କିନ୍ତୁ ଆମର ଦୁଇ ଜଣ ସଭ୍ୟଙ୍କୁ ହ୍ୱିପ୍ ଜାରି କରିବା ସତ୍ତ୍ୱେ ସେମାନେ ନେଇକି ସେମାନେ ନିଜେ ତାଙ୍କର ବାହୁ ଛାୟା ତଳେ ରଖିଛନ୍ତି।